ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଯାତ୍ରା ପାର୍ଟି ବି ମୂଷା ଛାଡ଼ୁନି, ମୂଷା କାଟି ଖଣ୍ଡ ଖଣ୍ଡ କରିଦେଉଛି। କେତେ ତାର ମୁଁ କିଣିବି? ମାଲିକ ତ ପଇସା ଏତିକି ଦଉନି। ବାବୁ, ବାବୁ କିରେ?
ଆଲୋକ ଭାଇ, କୁହ।
ତୋର କ'ଣ ଏମିତି ମାନେ କଣ୍ଠ ପଡ଼ିଯାଉଛି? ତୁ କ'ଣ ଡାଇଲଗ କହୁଛୁ? ଆଲୋକ ଭାଇ କୁହ। ତତେ ମୁଁ ମତେ ମାରିବାକୁ ଇଚ୍ଛା ହଉଛି। ଯୋଉଠି ଲୋକମାନେ ବସୁଛନ୍ତି ସେ ଫ୍ୟାନ୍ କାହିଁ ସଜଡ଼ା ହଉନି? ଆବେ କୋଉ ଫ୍ୟାନ୍?
କଣ, କୋଉ ଫ୍ୟାନ୍ ସଜାଡ଼ିବି?
ତ ତଣ୍ଟିକି ଚିପିବି ଆଁ?
ଭାଇ।
ଭାଇ କ'ଣ ବେ? ଆବେ ଯୋଉଠି ଶୁଣୁ, ଏତେ ଚିଲାନା।
ଆଲୋକ ଭାଇ।
ଯୋଉଠି 55 ଟଙ୍କିଆ ସିଟ୍, ସେ ସିଟ୍ ପାଖରେ ଫ୍ୟାନ୍ ବୁଲୁନି। ଯୋଉଠି ଲେଡିଜ୍ ବସିଛନ୍ତି ସେ ଫ୍ୟାନ୍ ଗୁଡ଼ା ଯୋଉମାନେ ଶୁଣୁ ବେ।
ଲେଡିଜ
ଲେଡିଜ୍ ଗୁଡ଼ା ଯୋଉଠି ବସୁଛନ୍ତି ସେ ଫ୍ୟାନ୍ ଗୁଡ଼ା ଖରାପ ହେଇଯାଇଛି। ତାଙ୍କୁ ଦେଖେଇ ହେଇକି ତାରି ଉପରେ ଖପ ଖପ ହେଇ ଚଢ଼ିକି ଫ୍ୟାନ୍
ଲେଡିଜ ମାନେ ତ ମୋତେ ଚକୋଲେଟ ବିସ୍କୁଟ ଦିଅନ୍ତୁ ଖାଇବା ପାଇଁ। ମୁଁ କହୁଛନ୍ତି ମୋ ପାଖରେ ବସ, ମୁଁ ଯାଉନି। ଆଲୋକ ଭାଇ, ମୁଁ ଆଉ ଲାଇଟ୍ କାମ କରିବିନି ଆଜିଠୁ।
ଆଉ କ'ଣ କରିବୁ?
ମୁଁ ଯାତ୍ରାରେ ଭିଲିଆନ କରିବି। ଆଗରୁ ଫିଲ୍ମ କରୁଥିଲି, ଏବେ ଯାତ୍ରାରେ କରିବି।
ଆଗରୁ ଫିଲ୍ମ କରୁଥିଲୁ?
ବହୁତ ଫିଲ୍ମ କରିଛି।
କ'ଣ କ'ଣ?
ସୁପର ହିଟ୍ ଫିଲ୍ମ।
ଆରେ ଆରେ, କ'ଣ କ'ଣ ଫିଲ୍ମ କରୁଛୁ?
ନଈ ଭିତରେ ଡଙ୍ଗା।
ନଈ ଭିତରେ ଡଙ୍ଗା? ନାଇଁ ବେ, ଡଙ୍ଗା ଭିତରେ ନଈ ହେଇଥିବ। ନଈ ଭିତରେ ଡଙ୍ଗା। ଆଉ କ'ଣ କରୁଛୁ?
ରାତିରେ ଚାନ୍ଦିନୀ।
ରାତିର ଚାନ୍ଦିନୀ?
ରାତିର ଚାନ୍ଦିନୀ।
ତୁ ସେଥିରେ କୋଉ ରୋଲ କରୁଥିଲୁ? ତାରା?
ମୁଁ ଭିଲିଆନ ରୋଲ କରୁଥିଲି।
ଭିଲିଆନ?
ଯୋଉ ଫିଲ୍ମ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଥିଲା।
ଚହଳ ସୃଷ୍ଟି କରି ମାନେ ଅଲଗା ସବୁ ଆର୍ଟିଷ୍ଟ।
ମତେ ଆଉ ଲାଇଟ୍ କାମ କରିବାର ନାହିଁ ଆଜିଠୁ।
ଆଉ?
ମୁଁ ଯାଉଛି ଫିଲ୍ମ କାମ କରିବି।
ଫିଲ୍ମ କାମ କରିବୁ? ଟିକେ ବୁଲିଲୁ ଟିକେ। ଏଇ ଯୋଉ ଗୋଟା ଏଇଠି ତୋର ଗୋଟେ ପ୍ଲଗ ପଏଣ୍ଟ ଅଛି, ହେଲା, ଏଇଠି ତାର କନେକ୍ସନ କରିଦେବି, ସେପଟୁ ଏକାଥରେ ଧୂଆଁ ବାହାରିବ, ଛାଡ଼ି ପଳେଇବି। ଚୁପ୍ ତରେ ଏଇଠି ରହ।
ମୁଁ ଆଉ ଲାଇଟ୍ କାମ କରିବିନି।
କରିବୁନୁ?
ନା।
ଆଉ କ'ଣ କରିବୁ?
ଆଲୋକ ଭାଇ।
ହଁ।
ଜଣେ ହିରୋ ଅଛନ୍ତି, ନୂଆ ଲୋକ ଯାତ୍ରା, ଆଉ କହିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ।
ଆଉ ସେଇଟା ସେତେବେଳୁ କହୁନୁ, ଏତେବେଳକୁ ଅରିଜିନାଲ ଭଏସ କହିଲୁ। ଯା, ତାଙ୍କୁ ଡାକି ଯା। ଯାହା ହଉ, ମୋ କତିକି ହିରୋ ଆଇଛନ୍ତି ଦେଖା କରିବାକୁ। ଆରେ ଆରେ ଆରେ, ଇଏ ପ୍ରକୃତରେ ଆକ୍ଚୁଆଲି ମାନେ ଆର୍ଟିଷ୍ଟ, ଇଏ ମତେ ଦେଖା କରିବାକୁ ଆଇଛନ୍ତି।
ଆଲୋକ ବାବୁ, ନମସ୍କାର।
ହାଇ, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ମୁଁ ହଉଛି ଅଶୋକ, ଇଏ ହଉଛି ଅସ୍ମିତା।
ଅସ୍ମିତା।
ଅଶୋକ, ଅସ୍ମିତା।
ହଁ।
ଆଜ୍ଞା, ମୁଁ ହଉଛି ଆଲୋକ।
ଆଜିଠାରୁ ଆମେ ଆଲୋକ ଦିଅନ୍ତି।
ମୁଁ ସବୁବେଳେ
ଆଚ୍ଛା।
ଆଲୋକ ଜଳାଏ।
ବଡ଼ ଖୁସିର କଥା, ଆମେ ଆଜିଠାରୁ ଏଇ ପାର୍ଟିରେ ଜଏନ୍ କରୁଛୁ।
ଏଇ ପାର୍ଟିରେ ଜଏନ୍ କର।
ଆପଣ?
ହଁ।
ଆପଣ ଜଏନ୍ କରୁଛନ୍ତି?
ହଁ।
ଆଚ୍ଛା, ଆକ୍ଚୁଆଲି ମାନେ ଆପଣଙ୍କର ପରିଚୟଟା?
ମୋର ଯିଏ ରେପ୍ ସିନ୍ ସବୁ ସବୁ, ଯିଏ ହିରୋଠୁ ଗାଳି ଶୁଣିପାରେ, ଯିଏ ମା ଠାରୁ ଗାଳି ଶୁଣିପାରେ, ମାଡ଼ ଖାଇପାରେ, ଆଉ ଯିଏ ରେପ୍ ସିନ୍କୁ ବହୁତ ସହଜରେ ନିଭାଏ, ମୁଁ ହଉଛି ସେଇ ହିରୋଇନ।
ବାহ, ଦେଖିଲ କେମିତି ଲାଇଟିଂ ହେଭି ହବ। ମାନେ ସିଏ ଡାଇଲଗ କହିବ ନା, ଲାଇଟିଂ ମୋର ଚାଲିବ, କିଛି ଅସୁବିଧା ନାହିଁ। ମାନେ ଆପଣ ତ ହିରୋଇନ ମାନେ ପଡ଼ିବ। ଆପଣଙ୍କୁ ଶହେ ନମସ୍କାର। ଆପଣ ଆଇଲେ ଆମ ଯାତ୍ରା ପାର୍ଟି ପୁରା ଜମିଯିବ। ଆଚ୍ଛା, ଆପଣ?
ମୁଁ ହଉଛି ସେଇ ଯେ ଲୋକଙ୍କୁ ରାତି ଅଧରେ ହସାଏ, କନ୍ଦାଏ ଏବଂ ଆନନ୍ଦ ଦିଏ। ଦରକାର ପଡ଼ିଲେ ମର୍ଡର କରେ, ରେପ୍ କରେ, ଆଉ ଆନନ୍ଦରେ ଲୋକଙ୍କୁ ଫେରିଯିବା ପାଇଁ ଶେଷରେ ଗୋଟେ ଡାଇଲଗ କହିକିରି ନାୟକ ବୋଲି ସମସ୍ତଙ୍କୁ ଜଣାଇ ଦିଏ। ମୁଁ ହିରୋ।
ଭାଇ ରେ, କ'ଣ ଆଇଲ ଆଇଲ! ଏ ଭାଇ, ତମେ ହିରୋ? ହଁ, ମୁଁ ଭାବୁଥିଲି ତମେ ଫାଦର କ୍ୟାରେକ୍ଟର କରିବ, ତମର ଯୋଉ ଗେଟଅପ୍, କିନ୍ତୁ ହିରୋ ଭଳିଆ ଲାଗୁଛ, କିଛି ଅସୁବିଧା ନାହିଁ।
ନାଇଁ, ନାଇଁ।
ଚୁଟି ଗୁଡ଼ା ଲଗେଇଦେଇ ମେକଅପ୍ ଦେଇଦେଲେ ଆଉ ମୁଁ ଟିକେ ଲାଇଟ୍ ଭଲ ମାରିଦେଲେ ପୁରା ଆକୁରେଟ୍ ହିରୋ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଷ୍ଟେଜରେ ଆକ୍ଚୁଆଲି ହିରୋ ତମେ, କାହିଁକିନା ଲାଇଟଟା ଜଳେଇଲେ ଆମର ଡ୍ରାମାଟା
ଆମେ ସେଇଟା ବୁଝିଛୁ ବୋଲିକିରି ଆପଣଙ୍କ ପାଖକୁ ଆସିଛୁ।
ହଁ, ମାନେ ଆକ୍ଚୁଆଲି ମୁଁ ସେ ଭାବୁଛି ଲାଇଟ୍ ବାଲା ପାଖକୁ ଆପଣ ପ୍ରଥମ ଥର ପାଇଁ ଆସିଲେ କ'ଣ ପାଇଁ?
ଯାତ୍ରାରେ ମୁଖ୍ୟ ଲୋକ ହଉଛି ଆଲୋକ ଆଉ ଶବ୍ଦ। ଆକ୍ଚୁଆଲି ହିରୋ ଭିଲେନରେ କିଛି ନାହିଁ।
ଆପଣ ପ୍ରକୃତରେ କଥାଟା ବୁଝୁଛନ୍ତି, ମାନିବାକୁ ପଡ଼ିବ ମୋ ଭାଇ ଲୋ। ନାଇଁ, ସେ ଟିକେ ଦାନ୍ତ ଘଷିନି 2 ଦିନ ହେଲାଣି।
ଆଉ ତାପରେ ସବୁ ପାର୍ଟିର ଲାଇଟ୍ ବାଲା ମାନେ ଖଇନି ଖାଇବାଟା ତାଙ୍କର ଅଭ୍ୟାସ।
ହଁ।
ଆଚ୍ଛା ଭାଇ, ଆମେ ଆସିବାର କାରଣ ହେଉଛି ଯେହେତୁ ଆମେ ଏ ପାର୍ଟିରେ ହିରୋ ହିରୋଇନ୍ ଜଏନ୍ କଲୁ, ମୁଁ ଯେହେତୁ ଟିକେ ଏଜ୍ ହେଇ ସେଥିପାଇଁ କଅଁଳିଆ ହିରୋଇନ୍ ଗୋଟେ ମୋ ସାଙ୍ଗରେ ରଖିଛି। ଆପଣ ତାକୁ ଲାଇଟ୍ରେ ଆଡ଼ଜଷ୍ଟ କରିକି ମୋ ଚମଡ଼ାଟା ଯୋଉ ଗୋଧି ଚମଡ଼ା ଭଳିଆ ହେଇଛି ତାକୁ ଟିକେ ଚକଚକ କରିଦେବେ।
ନାଇଁ ନାଇଁ, କିଛି ନାହିଁ, ଆପଣଙ୍କ ଦରକାର ଶୁଣନ୍ତୁ, ଦରକାର ପଡ଼ିଲେ ଗାଲ ପାଖରେ ଲିଚୁ ହାରେ ଟଙ୍ଗେଇ ଦେବି।
ବାକି ମୋର ଭାଇର କି ଆଇଡ଼ିଆ ଦେଖ!
କିଛି ଅସୁବିଧା ହବନି।
ସେତିକି ଭାଇ ଦରକାର। ଆଉ ଭାଇ, ଗୋଟେ କଥା ହେଉଛି ଯେ ମୋର ଟିକେ ଭଏସ୍ ଦବିଗଲାଣି। ଫୋନ୍ଟାକୁ ଆପଣ ସବୁବେଳେ ମୋ ମୁଣ୍ଡ ପାଖରେ ଚୁଙ୍ଗାଟାକୁ ଏମିତି ଟୁଙ୍ଗୁରେଇକି ରଖ।
ନାଇଁ ନାଇଁ, ଟିକେ ଆପଣ ଯଦି ମାନେ ଏପଟ ସେପଟ ହେଇଯିବେ, ଫୋନଟା ମାନେ ମାଡ଼ ହେଇଯିବ। ଥରଟା ଭିଲିଆନ ମାନେ ଠିକ ଜୋନ ଏପଟକୁ ନ ଆସିଲା ବେଳକୁ ଢାଇକିନା ମାଡ଼ ହେଇଗଲା, ବେହୋସ।
ଆଉ ଆଚ୍ଛା ଭାଇ, ମୁଁ ଟିକେ ଯେତେବେଳେ ଆମର ରେପ୍ ସିନ୍ ଚାଲିଥିବ ସେତେବେଳେ ଟିକେ ତମେ ସ୍ମୋକ୍ ଦବ।
ନିହାତି, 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 ନିହାତି।
ହେଲା କି? ସ୍ମୋକ୍ ଦବ, ମୁଁ ଏମିତି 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 ଦୌଡ଼ିବ ଟିକେ।
କାହିଁକିନା ଧୂଆଁ ଭିତରେ ସେ ହଜିଯିବ।
ଆଚ୍ଛା।
ଯେ ଏସବୁ କାମ କରିବା ପାଇଁ ଆମେ
କିଛି ନାହିଁ, ଯଦି ଧୂଆଁ ସରିଯିବ କୁଟା ଧୂଆଁ ଦେଇଦେବି।
ଆଚ୍ଛା, ଯେ ଆମେ ଜାଣୁଛୁ ଏସବୁ କାମ କରିବା ପାଇଁ ଆପଣଙ୍କୁ ତକଲିଫ ହବ।
ନାଇଁ, ତକଲିଫ।
ଆପଣ ତ ଯାହା ନେବେ ଆମେ ସବୁ ଦବୁ ଖୁଚୁରା ଜିନିଷ, କିନ୍ତୁ ମାଲ ଆକାରରେ କ'ଣ ନେବେ?
ଆକ୍ଚୁଆଲି ମାନେ ମୋର ତ ଷ୍ଟେଜକୁ ଯିବା ପୂର୍ବରୁ ସବୁ ଆର୍ଟିଷ୍ଟ ମତେ ଦିଅନ୍ତି ଗୋଟେ କ୍ୱାର୍ଟେ ମଦ।
ସେଇଟା ନୋ ଡାଉଟ ଆମେ ଦେଇଦେବୁ।
ଏଇଟା ମୁଁ ଦବୁ, ଯାହା ତମେ ଚାହିଁବ ଆମେ ସବୁ ଦବୁ।
ଗଞ୍ଜେଇ ଟିକେ। ଆଉ ଆଚ୍ଛା, ଆପଣଙ୍କ ଦରମା କେତେ?
ମୋର ହଉଛି 10 ଲକ୍ଷ।
10 ଲକ୍ଷ। ଆପଣଙ୍କର?
ମୋର 5 ଲକ୍ଷ।
10, 5, 15। ଆଚ୍ଛା, 10% ଟଙ୍କା ମତେ ଦେଇଦେବେ ମାସକୁ ଲାଞ୍ଚ।
ମାନେ 10 ଟୋଟାଲ ଆମ ଦରମାରୁ 50 ମାନେ 10%, ମାନେ 15,000 ଟଙ୍କା ତ ମାସକୁ ଦିଆ
10%।
ମାସକୁ ଦିଆହେଇଯିବ।
ସିଆଇଡି।
ଏଲୋ ଓଲୋ ଏଲୋ ଓଲୋ ଏଲୋ ଓଲୋ ଏଲୋ ଓଲୋ।
ମିଷ୍ଟର ଆଲୋକ ସ୍ୱାଇଁ।
ଯାତ୍ରା ପାର୍ଟିର ଲାଇଟ୍ ଭାଇ।
ଲାଇଟ୍ ବୁଲାଇବି ମୁଁ ଘାଇଁ ଘାଇଁ, ଯିଏ ମତେ କିଛି କହିବ ଅନ୍ଧକାରରେ ରହିବ ସାଇଁ ସାଇଁ।
ଚାଇଁ ଚାଇଁ ଘାଇଁ ଘାଇଁ ସାଇଁ ସାଇଁ ପାଇଁ ପାଇଁ। ତୁ ଭାବିଛୁ ଏଠି ଆମ ଅଫିସ ଭିତରେ ଆମକୁ ଲାଇଟ୍ ଶିଖେଇ ଦେବୁ? କଣ?
କଣ?
ସାର୍, ଏଟା କଥାବାର୍ତ୍ତା କରିବି।
କଣ?
କଣ?
ମାନେ ଆପଣଙ୍କର ଅଫିସ ଟିକେ ଅନ୍ଧାର ରହୁଛି, ଦିଟା ହାଲୋଜିନ୍ ମାରିଦେଲେ ଏଟା ପୁରା ସଲିଡ୍ ଲାଇଟ୍ ଦେଖାଯିବ।
ଏଟା କଣ ଯାତ୍ରା ଷ୍ଟେଜ? ତତେ ଯାହା ପଚରା ହଉଛି ସେୟା କହ। କହିଲା ଦିଟା ହାଲୋଜିନ୍ ମାରିଦେଲେ ସେ ଚଳିଯିବ। ଆଚ୍ଛା ଆଲୋକ ବାବୁ।
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଏ ପାର୍ଟିରେ ଅଛନ୍ତି?
ମୁଁ ପାର୍ଟି ଯୋଉନ ପାର୍ଟିର ମାଲିକ ବାଉଁଶ ପୋତିଲା, ମୁଁ ସେଦିନଠୁ ଅଛି।
ବାଉଁଶ ପୋତିଲା ମାନେ?
ମାନେ ଯୋଉନ ପାର୍ଟି ଗଢା ହେଲା, ବାଉଁଶ ହଣା ଗଲା, ମୁଁ ପ୍ରଥମେ ବାଉଁଶ ହଣା ଆଣି କରୁଥିଲି। ଗାଁରେ ମୋର ଟିକେ ଇଲେକ୍ଟ୍ରିକ ଉପରେ ନଜର ଥିଲା। ଗୋଟେ ବାଉଁଶ ଆଣିକି ଜମ୍ପର ପକେଇଲି। ଜମ୍ପର ପକଉ ମାଲିକ କହିଲା, ଏ ପିଲାଟିର ଟିକେ ଲାଇନ ଉପରେ ବୁଦ୍ଧି ଅଛି, କାହାକୁ ଡାକିବାନି, ଏ ପିଲାଟି ରହୁ। ତାପରେ ଆଜ୍ଞା ସବୁ ତ ମୁଁ ଚଲେଇଲି, କିଛି ଅସୁବିଧା ନାହିଁ, ସେଇଦିନଠୁ ସବୁ ଚାଲିଛି।
ହାତଟା ଏମିତି କଣ ପାଇଁ?
ଏଇଟା କଣ?
ଏଇଟା ହଉଛି ଲାଇଟ୍ ବା। ମାନେ ମୋ ହାତ ଏମିତି ହେଇଗଲାଣି, ମାନେ ବର୍ଷ 365 ଦିନରୁ ବର୍ଷା ଦିନଟାକୁ ଛାଡ଼ିଦେଲେ ଆମର ସବୁବେଳେ ପାର୍ଟି ଖେଳିବ ତ, ତେଣୁ ସେଇଥିପାଇଁ ହାତଟା ମୋର ହାବିଟ୍ ହେଇଯାଇଛି। ଆଉ ଏଇଟା ଗୋଟେ ହାବିଟ୍।
ଏମିତି ହାତ ହାବିଟ୍ ହେଲେ କିଛି ଅସୁବିଧା ହଉନି?
ଅସୁବିଧା ମାନେ ଥରେ ଶ୍ୱଶୁର ଘରକୁ ଯାଇଛି ପୁନେ ଖାଇବାକୁ, ତାଙ୍କର ଭାତ ମାଂସ କରିଥିଲେ, ମୁଁ ଭାତ ମାଂସ ଗୋଳେଇ ଦେଇଛି ପାଟିକି ନବାକୁ, ମୋର ଲାଇଟ୍ ଡିମର କଥା ମନେ ପଡ଼ିଗଲା, ଏମିତି କରିଦେଲି। ଆଉ ମାଂସ ଛିଟିକି ମାନେ ଶାଶୁ ଉପରେ, ଭାତ ଛିଟିକି ଶ୍ୱଶୁର ଉପରେ।
ଆଚ୍ଛା।
ଆଚ୍ଛା, ଭିଲିଆନ, ହିରୋ, ହିରୋଇନ ସବୁ ତମ ଉପରେ ଡିପେଣ୍ଡ କରନ୍ତି କଣ ପାଇଁ?
କଣ ପାଇଁ ମାନେ?
ଆଉ ଡିପେଣ୍ଡ କରିବେନି? ଆରେ ସକାଳୁ ଯଦି ସୂର୍ଯ୍ୟ ନ ଉଠିବ ତମର ଅସୁବିଧା ହବନି? ସୂର୍ଯ୍ୟ ଉପରେ ତମେ ନିର୍ଭର କରୁଛ।
କିରଣଟେ ପାଇଁ।
କିରଣଟେ ପାଇଁ। ସେମିତି ଲୋକମାନେ ଦେଖିବେ କାହାକୁ? ଆର୍ଟିଷ୍ଟକୁ ଦେଖିବେ ମୋ ଦ୍ୱାରା ଲାଇଟ୍ ପାଇଁ। ତେଣୁ ସମସ୍ତେ ଆସିକି ମୋ ପାଦ ଛୁଇଁକି ଷ୍ଟେଜକୁ ଯିବେ, ମ୍ୟାନେଜର ପାଦ ଛୁଇଁବେନି। ଯେତେ ବଡ଼ ଲୋକ ହେଇଯାଉ, କେଡ଼େ କେଡ଼େ ଭିଲିଆନ ମୋ ପାଦ ଛୁଇଁକି ଯାଉଛନ୍ତି। ନଗଲେ ଏମିତି ସୁଇଚ୍ ମୋଡ଼ି ଦେବି, ଅନ୍ଧାର ହେଇଯିବ। ମାନେ ଯାତ୍ରା ପାର୍ଟିର ଯେତେ ସୁଇଚ୍ ସବୁ ଯାକ ମୋ ମୁଣ୍ଡରେ, ଗେଟ୍ ଠୁ ଆରମ୍ଭ କରି ଷ୍ଟେଜ ପର୍ଯ୍ୟନ୍ତ, ଟେଣ୍ଟ ହାଉସ୍ ଲାଷ୍ଟ ପର୍ଯ୍ୟନ୍ତ, କୋଉଠି ଲାଟ୍ରିନ୍ ଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ସବୁ ସୁଇଚ୍ ମୋ ମୁଣ୍ଡ ପାଖରେ। ସୁଇଚ୍ ଅନ୍ କଲେ ଯିଏ ଯୁଆଡ଼େ ଯିବ ବାସ୍। ସମସ୍ତେ ପୁରା ମତେ ମାନନ୍ତି। ଆଉ ମୁଁ ବି ଭାବିଛି, ଯୋଉ ଆମର ମାଳିକା ଲେଖା ହେଇଛି 7 ଦିନ ଅନ୍ଧାର ହବ, ଆମ ଯାତ୍ରା ପାର୍ଟି ମାଲିକ ଚିନ୍ତା କରୁଛି, ଆରେ ଅନ୍ଧାର ହେଇଗଲେ କେମିତି ଯାତ୍ରା କରିବା, 7 ଦିନ ଅନ୍ଧାର ହବ। ମୁଁ କହିଲି ଅନ୍ଧାର ହଉ, ଆମର ଖାଲି ରାତିରେ ହଉଥିଲା, ଦିନରେ ବି ଯାତ୍ରା ହବ। ସେ 7 ଦିନ ଯୋଉ ଅନ୍ଧାର ହବ, ମୁଁ ବି ମାନେ 7 ଦିନ ଯାକ ଲାଇଟିଂ କରିବି।
ଆଚ୍ଛା, ତମର ଯୋଉ କରେଣ୍ଟ ଫରେଣ୍ଟ ମାନେ ଯୋଉ ଲାଇଟ୍ ତମେ କରୁଛ, ସେଥିରେ କିଛି ତମର ଅସୁବିଧା ହଉନି? ମାନେ କରେଣ୍ଟ ଫରେଣ୍ଟ କେବେ ମାରୁନି?
ନାଇଁ, ବହୁତ ଅସୁବିଧା, ବହୁତ ଅସୁବିଧା। ମାନେ
ଷ୍ଟୋରିରେ ଯେତେବେଳେ ତମେ ଫ୍ଲାସବ୍ୟାକ୍ କୁ ଯାଉଛ, ସେତେବେଳେ କଣ ଅଲଗା ଲାଇଟ୍ ପକଉଛ ନା ସେଇ?
ସେଇ ଲାଇଟ୍?
ନାଇଁ, ସେଇ ଲାଇଟ୍ ତ ସେଇ ଲାଇଟ୍ ହବନି। ମନେକର ସିଏ କହିଥିଲା 50 ବର୍ଷ ତଳର କଥା, ସାଙ୍ଗେ ସାଙ୍ଗେ ବ୍ଲୁ ଲାଇଟ୍ ମରା ହେଇଯିବ, ନହେଲେ ରେଡ୍ ଲାଇଟ୍ ଗାଡ ସାକ୍ ଗିଟ୍ ଛିକ୍।
ପଳେଇ ଆଇଲା 50 ବର୍ଷ।
ପୁରା ପଳେଇଲା 50, ମାନେ ଲାଇଟ୍ରେ ମୁଁ ଦେଖେଇଦେବି 50 ବର୍ଷ ତଳର କଥା। ସାର୍, ମାନେ ଦିନେ କଣ ହେଇଛି, ମାନେ ଏଇ ଯୋଉ ଛୋଟ ଛୋଟ ମାନେ ଯୋଉଗୁରା ପଛରେ ନାଚୁଛନ୍ତି, ସେ ମତେ ହଇରାଣ କରିଦଉଛନ୍ତି।
କେମିତି?
ମାନେ ଏକରେ ମୋର ଭିଲିଆନ ଉପରେ ରାଗ ଥିଲା, ମୋ ସେମାନେ ବି ମତେ ହଇରାଣ କରିଦଉଛନ୍ତି।
କେମିତି?
ମାନେ ତାଙ୍କ ଉପରେ ମୁଁ ଲାଇଟ୍ ପକେଇ ନଥିଲି, ଆଉ ଶୁଣୁନାହାନ୍ତି। ତାପରେ ମାନେ ଆମର ଯୋଉ ଲାଇଟ୍ ପିଲା ଅଛନ୍ତି, ତମେ ଭାବ ନା ସେମାନେ ଗୋରୁ କୁଣ୍ଡା ଖାଇବେ। ତମର ଯେମିତି ହିରୋ ଭିଲିଆନ ଖାଉଛନ୍ତି ଭାତ, ଡାଲି, ମାଛ ମୁଣ୍ଡ, ଏ ଚୁଙ୍ଗୁଡ଼ି, କଙ୍କଡ଼ା ଖାଉଛନ୍ତି, ଆମ ଲାଇଟ୍ ପିଲା ବି ସେଇଆ ଖାଇବେ। ଆଉ ସେଗୁଡ଼ା ଖାଇବେନି। ଆଉ କ'ଣ ସୁଇଚ୍ ତରକାରୀ, ଫ୍ୟାନ୍ ତରକାରୀ ଆମେ ଖାଇବୁ? ଯେମିତି ତମର ହିରୋ ଭିଲିଆନ ଖାଉଛନ୍ତି, ଆମକୁ ସେମିତି ଖାଇବାକୁ ଦିଅ, ନହେଲେ ଟୋଟାଲି ଲାଇଟ୍ ଧପ ଧପ କରିଦେବୁ, ବେଶୀ ହବ ତମେ। ଖୋଲା କଥା ଭାଇ ଆମେ କହୁଛୁ।
ଓ ଲାଇଟ୍ ଲାଇଟ୍।
ହଁ।
ଭାଇ, ଇଆଡ଼େ ନା।
ହଁ ବା, ମୁଁ କହୁଛି ଇଆଡ଼େ ଅନା, କ'ଣ ଫୋନରେ?
ଇଆଡ଼େ ଦେଖ, ମେନ୍ ଭିଲିଆନ ତ ପାଖରେ ଠିଆ ଅଛି, ଇଆଡ଼େ ସିଆଡ଼େ କୁଆଡ଼େ ଅନଉଛୁ?
ଟିକେ ରହିଲା, ଆମର ସେ ଯୋଉ ପାଟିରେ କୁମ୍ଭୀର ହେଲାଣି।
କୁମ୍ଭୀର?
କ'ଣ?
ଶାଗୁଣା ନା?
ହଁ, କ'ଣ ହେଇଛି କହିଲ?
ବେ, ତୁ ମୋ ସିନ୍ଟା କ'ଣ ଖରାପ କରିଦେଲୁ?
କଣ ମୁଁ ଖରାପ କଲି ତମ ସିନ୍?
ଅବେ, ମତେ ନକଲ କରୁଛୁ। ମୁଁ ଗଞ୍ଜେଇ ଟାଣି ଟାଣି ମୋ ବୟସଟା ଟିକେ ମୋଟା ହେଇଯାଇଛି, ତୋର ଏମିତି କାହିଁ ହଉଛି ବେ?
ଜୀବନରେ ଥରେ ରଥ ମାନେ ଦଉଡ଼ି ଟାଣି ପାଇଲନି, ଗଞ୍ଜେଇ କିନ୍ତୁ ଟାଣୁଛ।
ମତେ ମତେ କଥା ଜାଣୁଛୁ?
ରୁହ, କ'ଣ କହିବା କଥା ଭାଇ?
ଶୁଣୁ, ମୁଁ ସେଦିନ ମେନ୍ ଷ୍ଟେଜରେ ଛିଡ଼ା ହେଇଛି, ତୁ ଲାଇଟ୍ଟା ମୋ ମୁହଁକୁ ଦେବା କଥା, ମୋ କାନ୍ଧ ଦେଇ କ'ଣ ପାସ୍ କରିଦେଲୁ ଡାଇରେକ୍ଟ? ଡବଲ ପେଣ୍ଡାଲ ଜଗନ୍ନାଥ ମୂର୍ତ୍ତି ଉପରେ ପଡ଼ିଛି ଲାଇଟ୍, ମୋ ମୁହଁ ଅନ୍ଧାର।
ମାନେ ଲାଇଟଟା ପାସ୍ କରି ପଳେଇଲା।
ଆଉ କଣ?
ଏଟା ଲାଇଟ୍ ନା ଶାଗୁଣା?
ମୁଁ କେମିତି ଜାଣିଲି ତୋ ଲାଇଟ୍ ଲଗାଉଛୁ କି ଶାଗୁଣା ଲଗାଉଛୁ? କୁଆଡ଼େ କେତେ ଲାଇଟ୍ ତୋର ବୁଲୁଛି?
ଭାଇ, ମୁଣ୍ଡ ଖରାପ କରନି, କଣ ସିଧା କଥାବାର୍ତ୍ତା କର।
ସିଧା କଥା?
ହଁ।
ବା ଲାଇଟ୍ ଖାଲି ନୁହଁ, ଆହୁରି ତୋ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଶୁଣୁ।
କଣ ଅଛି?
କିବେ ସେଦିନ ମୁଁ ବନ୍ଧୁକ ଖୋଲିକି ତତେ ମୁଁ ଛାଡ଼ିବିନି ଛାଡ଼ିବିନି କହି ବନ୍ଧୁକ ଉଠେଇଲେ ତା ଉପରକୁ ତୁ ଫୁଟେଇଥାନ୍ତୁ। ବେ ମୁଁ ପକେଟରେ ପୁରେଇଛି, କଣ ଫୁଟେଇ ଦେଲୁ?
ପକେଟରେ ପୁରେଇ ଦେଲୁ? ତମେ ବନ୍ଧୁକ କାହିଁ ଲେଟ୍ କଲ?
ମାନେ?
ମୁଁ କଣ ଜାଣିନି? ସେ ଯୋଉ ଚିତ୍ରାଳୟ ପ୍ୟାଣ୍ଟ, ସେଇଟା ହଉଛି ଫଟା, ବନ୍ଧୁକ ପଳେଇ ଯାଇଛି ଆଣ୍ଠୁ ଯାଏ, ତମେ ହାତ ପୁରେ ମାନେ ଉଣ୍ଡାଳୁଛ, ଛାଡ଼ିବିନି ଛାଡ଼ିବିନି। ଆଚ୍ଛା, ତମେ ଭୁଲ କଲ। ସେ ମୁଁ କଣ ଡିରେକ୍ଟର ଥିଲେ କହିଥିଲା, ମୁଁ ଦେଖିନି? ସେଇ ଅନୁସାରେ ମୁଁ ଲାଇଟିଂ କରିଥିଲି। ଆକ୍ଚୁଆଲି ଥିଲା ବନ୍ଧୁକଟା ଏମିତି ବାହାର କରିବ, ଆଉ ଏଇ ମୁଁ ତତେ ବର୍ତ୍ତମାନ ଧୂଆଁ କରିବି, ଧୂଆଁ। ଏତିକି କହିଲା ବେଳକୁ ମୋର ମୁଁ ମାନେ ବାଣ ରେଡି କରିଥିବି, ଧୂଆଁ କହିକି ଏମିତି କଲା ବେଳକୁ।
ତୁ ଗୋଟେ କାମ କର, ଏଇଟା ପକା, ଏଇଟା ନେଇକି ଏଇଟା ଗଳା ଗଳି, ତୁ ଭିଲିଆନ କର, ମୁଁ ଯାଉଛି।
ମୁଁ ଭିଲାନ କହିପାରିବିନି ଗାଁରେ।
ଥଣ୍ଡା ଲାଗୁଛି।
ଗାଁରେ ବା ମୁଁ ନିଜେ ରାକା ହେଇଥିଲି, ଥରେ ଡେଗା ହେଇଥିଲି।
ବା ରାକା ଟେକା ଛାଡ଼େ, ଗଳି ପଇଲା।
ଗଳି ପଇଲା, 30 ଟଙ୍କା 10 ଟଙ୍କା ଭାଙ୍ଗି ଯାଉ, କଣ କି?
ତୋ ଘର କଥା ବେ।
ଘର କଥା କଣ?
ବା ସେଦିନ ଧୂଆଁ ତୁ ଦଉଛୁ ରେପ୍ ସିନ୍ରେ, ରେପ୍ ସିନ୍ରେ ଲାଇଟ୍ଟା ଟିକେ ଝକଝକ କରିକି ଧୂଆଁ ଛାଡ଼ିବା କଥା। ସେ ଧୂଆଁ ତୁ କେତେବେଳେ ଦବ ଯାଇଛୁ? ଡାଇରେକ୍ଟ ପେତଡ଼ି ସିନ୍ରେ ଧୂଆଁ ମାରୁଛି।
ତା ପାତାଟିକ ସିନା ଧୂଆଁ ଦେବିନି? ସେଥିରେ ଗୋଟେ ଶବ ମରିବାର ଥିଲା, ସେ ଯୋଉ କୋକେଇ ନେଇକି ଯାଉଛନ୍ତି, ସେ ଯୋଉ ଛଣ ବେଳାଟାରୁ ଧୂଆଁ ବାହାରିଲାନି, ମୁଁ ସେଇଥିପାଇଁ ଏପଟୁ ସ୍ମୋକ୍ ମାରିଦେଲି। ରେପ୍ ସିନ୍ରେ ଧୂଆଁ ଦେବି, ଲଭ୍ ସିନ୍ରେ ଧୂଆଁ ଯାଏ ନା, ରେପ୍ ସିନ୍ରେ ଧୂଆଁ ଯାଏ। ତମେ ଯାହା କହିବ ଆଉ।
ତୋ ମନ ଅନୁସାରେ ତୁ ଦବୁ।
ଆଉ?
ବା ତୋ ସୁଇଚ୍ ଖରାପ ହେଇଥିବ, ଅଭଦ୍ର ଭଳିଆ କଥା କଣ କରୁଛୁ?
ସୁଇଚ୍?
ଆଉ?
ଏ ଭାଇ, 386ଟା ସୁଇଚ୍ ମୋ ମୁଣ୍ଡରେ। କୋଉ ସୁଇଚ୍ ମାରିଲେ ଡବଲ ଷ୍ଟେଜ୍ ଜଳିବ, କୋଉ ସୁଇଚ୍ ମାରିଲେ ମେନ୍ ସୁଇଚ୍, ମାନେ ମେନ୍ ଷ୍ଟେଜ୍ ଜଳିବ, ସେଗୁଡ଼ା ସବୁ ମତେ ଜଣା। ବେଶୀ କଥାଟା କଲେ ଉଡ଼େଇ ଦେବି।
ଏଇ, ଅଭଦ୍ର ଭଳିଆ କଥାବାର୍ତ୍ତା କର ନା।
Duplicate। ରଖ।
ତୁ ମୋ ଜାନୁ ପାଟିରେ ମେନ୍ ଭିଲିଆନ, ଟଙ୍କା 3 ଲକ୍ଷ ବର୍ଷକୁ ନଉଛି, ଟଙ୍କା 10,000 ନେଇକି କଥା ବଡ଼ ବଡ଼ କରୁଛୁ ବେ। ଗୋଟେ ଧନ୍ଦା ଲଗେଇଛୁ, ଦାଢି କାଟିକି ହାତରେ ଧରେଇ ଦେବି, ଗୋଟେ ବେକର ପକେଇ ଦେଇ ଗୋଟେ ମୁଣ୍ଡ ତଳକୁ କଲା। ଏଇ, ଶୁଣ, କାଲିଠୁ ଠିକ ଠାକ ଲାଇଟ୍ ଦେବୁ, ବୁଝିଲୁ?
ଏ, ବେଶୀ କଥାଟା କରୁଛୁ ଭାଇ, ବେଶୀ କଥାଟା କରୁଛୁ। ତୁ ଯଦି ଭାବୁଛୁ ତୁ ମେନ୍ ଭିଲିଆନ, ମୁଁ ସେମିତି ପାର୍ଟିର ମେନ୍ ଲାଇଟ୍ ବାଲା। ଅନାନି, ଟୋଟାଲି ଲାଇଟ୍ ଅଫ୍ କରିଦେବି, କେହି ଦେଖିପାରିବେନି। ଯୋଉ ତ କନ୍ଦର୍ପ ମୁହଁ, ମେକଅପ୍ ଛଡ଼େଇ ଦେଲେ କଳା ଘୁମର, ମାନେ ଅମାବାସ୍ୟାରେ ବି ତୁ ଦେଖାଯିବୁନୁ। ଭାଗ୍ୟ ଭଲ ମୁଁ ଲାଇଟ୍ ଦଉଛି ବୋଲି ତମେ ଦେଖାଯାଉଛ। ହେଲା।
ହେଲା କରୁଛୁ, ମୋ ସିନ୍ ଖରାପ କରିବୁନି, ମୋ କ୍ୟାରିୟର ବର୍ବାଦ ହେଇଯିବ, ଆଉ କୋଉ ପାର୍ଟି ବାଲା ମାନେ ନେବେନି।
ପାର୍ଟି ବାଲା ତମକୁ ଡାକ, ତମର ଏଇଟା ତ ନଳା ନୁହଁ, ମାନେ ଏଇଟା ତମ ଗଳା ନୁହଁ, 18 ନଳା ଗଁ ଗଁ ହଉଛି।
ତୁ ବର୍ତ୍ତମାନ କରୁଛି, କିଛି କରିବୁନି। ଶୁଣ, ତତେ ମୁଁ ସିନ୍ ଆରମ୍ଭରୁ 250 ଗ୍ରାମ ଗଞ୍ଜେଇ ଦେବି, ବୁଝିଲୁ? କାହାକୁ କିଛି କହୁନୁ, ଲାଇଟ୍ ଠିକ ଠାକ ଦେବୁ, ବୁଝିଲୁ?
ହଉ, ଠିକ ଅଛି।
ହଁ।
200 ଖାଲି ଗଞ୍ଜେଇ ନୁହଁ, ମାଲ ଟିକେ ବି ଦବ, ଭାଙ୍ଗ ଟିକେ, ଆଉ ସବୁ ବ୍ୟବସ୍ଥା ମୋର କରିଦବ।
ହଁ? ହଁ, ମୋ ରେମୁନେରେସନ ତତେ ଅଧେ ଦେଇଦେବେ। ହଉ, ଠିକ ଅଛି, ଠିକ ଅଛି, ମତେ ଦେବି, ହେଲା?
ଯାଅ।
ତାହେଲେ ତୁ ଠିକ ଠାକ ଲାଇଟ୍ ଦେବୁ, ବୁଝିଲୁ?
ଯାଅ, ଯାଅ।
ଏ ଚଷମାଟା ରିପେୟାର କରି ପିନ୍ଧିବୁ। ହଉ, ଧନ୍ଦା ଲଗେଇଛୁ।
ହଁ, ଚାଲିଗଲା ମୋ ପାର୍ଟିର ମେନ୍ ଭିଲିଆନ। କେତେ ଭିଲିଆନ ମୁଁ ଦେଖିଛି, ମେନ୍ ଭିଲିଆନ କ'ଣ?
ଏରେ।
ଲେ, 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 ଲେ।
ଏ, ବାଡ଼ି ପଡ଼ା।
ଇଏ କ'ଣ ଆସିଲେ ତ ଲା ଲା ଲା। ଆରେ, କ'ଣଟା କହୁନୁ?
ଆରେ ବାଡ଼ି ପଡ଼ା।
ବାଡ଼ି ପଡ଼ା କ'ଣ?
ନାଚୁଛି।
ହଁ।
ସେତେବେଳେ କାହିଁକି ମୋର ଲାଇଟ୍ କାଟି ଦଉଛୁ?
କାଟି ଦଉଛି? ମୋର ଇଲେକ୍ଟ୍ରିକ୍ ବିଲ୍ ବଢୁଛି, କାହିଁକି ଲାଇଟ୍ କାଟି ଦଉଛୁ? ତୁ ଯୋଉ କାମଟା କରୁଛୁ ଠିକ କରୁଛୁ? ଠିକ କରୁଛୁ? ହେଲେ ଚମ୍ପା, ତମର ତ ଅଛି ନାଚିବ, ନାଚିଲା ବେଳେ ଖଇନି ଖାଉଛ, ଗୁଣ୍ଡି ଖାଉଛ, ଯାବତୀୟ ତମେ ଗୁଟୁଆ ଝିଅ ପିଲା ଗୁରା ଗୁଟୁଆ ମୁଟୁଆ ଖାଉଛ।
ଆଉ?
ଆଉ ଏମିତି କ'ଣ ହଉଛୁ? ଆଉ ଆଉ ଗୁଣ୍ଡି ଖାଇଦେଇକି ତମର ସେନ ମୁଁ ତମେ ଜାଣିନ ଷ୍ଟେଜ କରରେ ମୁଁ ବଇଛି ବୋଲି। ଗୁଣ୍ଡି ଖାଇଦେଇକି ସେନା କି ଗୀତଟା ଥିଲା ମୋର ମନ ଅଛି, ଜୀବନରେ ସାଥୀ ତମେ, ତମ ବିନା ସାଥୀ ଆମେ, କରୁଛି ପ୍ରିୟ ତୁମକୁ ପ୍ରେମ। ଚାରିଥର ଛେପ ପକେଇଲି ମୋର ଉପରକୁ, ଚାରିଥର ମୋ ଉପରକୁ ଛେପ ପକେଇଲୁ, ଛେପ ପକେଇଲୁ, କିଛି ନାହିଁ। ସେ ଯୋଉ ଗୁଟୁଆ ଖାଇ ସେ ଗୁଣ୍ଡି ଗୁରା ମୋ କାନ ସେଟ୍ ହେଇଗଲା। ମୁଁ ରାଗିକି ସବୁ ଲାଇଟ୍ ଅଫ୍ କରିଦେଲି।
ଆରେ ହେଇ, ମୁଁ ପକେଇଛି?
ଆଉ?
ମୁଁ ପକେଇଛି?
ଆଉ କିଏ ପକେଇଲା?
ଆଁ?
ତୁ କିଏ ପକେଇଲା? କିଏ ପକେଇଲା କହୁନୁ?
ଆଉ ସବୁ ଅନ୍ୟମାନେ ନାଚୁଥିଲେ, ତାଙ୍କ ନାଁ କହୁନୁ।
ହଁ?
ମୋ ନାଁଟା କାହିଁ କହିଦଉଛୁ?
ତାଙ୍କ ନା କହୁନୁ। ବେଶୀ କଥାଟା କହ, ତୋର ଫ୍ୟୁଜ୍ କରିଦେବି ଏକାଥରେ।
କଣ ଫ୍ୟୁଜ କରିବୁ?
ହଁ, ବଲ।
ବଲ?
ହଁ।
ହଁ।
ହଁ, ମାରୁଛି ମତେ। ହଁ, ଶୁଣୁ, ଯଦି ଭଲରେ ଚାହୁଁଛୁ ତୁ ନାଚିବୁ, ହାଲର ହେଇକି ଦେଖାଯିବୁ, ତାହେଲେ ଗୋଟେ କାମ ତୋତେ କରିବାକୁ ପଡ଼ିବ। ଶୁଣୁ।
କଣ କାମ କରିବାକୁ?
ଦେଖ, ଆକ୍ଚୁଆଲି ମୁଁ ତୋତେ ବହୁତ ଭଲ ପାଏ, ମୁଁ ତୋତେ କହିପାରୁନଥିଲି। ତୁ କିନ୍ତୁ ନାଚିଲା ବେଳେ ସେ ଯୋଉ ଅଭୟ ସାଙ୍ଗରେ ନାଚୁଛୁ, ମୋ ଛାତି କଣ ହେଇଯାଉଛି, ମୋତେ ନିଜକୁ ଭଲ ଲାଗୁନି। ମୁଁ ସେଇଥିପାଇଁ ରାଗିକି ଦବଦବ କରିଦେଉଛି। ତୁ ନାଚୁଛୁ ନାଚୁଛୁ, କିଛି ନାହିଁ, ଯେତେବେଳେ ଲାଇଟ୍ ଅଫ୍ ହେଉଛି ତୁ ତାକୁ କହୁଛୁ ସାବୁନ ଆଣିକି ଦେବ, ପାଉଡ଼ର ଆଣିକି ଦେବ। ସେ ରକମ ମୁଁ ତୋତେ ଦେଇନଥାନ୍ତି? ମୁଁ ତୋତେ କେତେ ଭଲ ପାଏ ଜାଣିଛୁ? ମୁଁ ଲାଇଟ୍ ବାଲା ହେଲେ ତୁ ରେକର୍ଡ ଡ୍ୟାନ୍ସର।
ଆଉ?
ସତରେ ଭାଇ ବଢ଼ିଆ ଲାଗୁଛି। ତୋତେ ମୁଁ ବହୁତ ଭଲ ପାଏ, ମୁଁ କହିପାରୁନଥିଲି। I love you, I love you. କାହାକୁ କହିବୁନି କଥା।
କିନ୍ତୁ ତୋତେ ମୁଁ ପୁରା ହାଲୋର କରେଇଦେବି, ପୁରା ସୂର୍ଯ୍ୟ ଭଳିଆ ଚକଚକ ଛାଡ଼ିବୁ। କିନ୍ତୁ ଷ୍ଟେଜକୁ ଯିବା ପୂର୍ବରୁ ମତେ ଖାଲି 10ଟା କିସ୍ କରିଦେଇଯିବୁ, ଏପଟେ ଗଲାରେ 5ଟା, ଏପଟେ ଗଲାରେ 5ଟା। ଆଉ ସେଦିନ ଯୋଉ ରାତି 2ଟାରେ ଆସି କିସ୍ କଲୁ, ଯୋଉ ପାଟି ଗନ୍ଧେଇଲା, ମୁଁ ଏକାଥରେ ସବୁ ସୁଇଚ୍ ଫୁଇଚ୍ ସବୁ ଅଫ୍ କରିଦେଲି। ତୁ ଗୋଡ଼ ତଳେ ପଡ଼ୁଛୁ, ସେଗୁଡ଼ା କରିବୁନି। ଠିକ୍ ରାତି 12ଟା ପୂର୍ବରୁ କିସ୍ କରିଦେବୁ, କାରଣ ସଜ ଉଠଥବ, ଭଲ ଲାଗିବ, ଲିପଷ୍ଟିକ୍ ଲଗେଇଥିବୁ, ମୋତେ ଭଲ ଲାଗିବ। ହେଲା? ଓହୋ, ଆଉ ଗୋଟେ ଗେଲ କରିଦେଲୁ, ଗେଲ କରିଦେଲୁ ଗୋଟେ।
ଗେଲ କେମିତି, କୋଉଠି ଗେଲ କରିବି ଲୋ?
ଗାଲରେ କରିବୁ ଆଉ କଣ ଗୋଡ଼ରେ କରିବୁ?
ମିଷ୍ଟର ଆଲୋକ, ତମର ଦରମା କେତେ?
ଦରମା ଆଜ୍ଞା 1.5 ଲକ୍ଷ। ଆଜ୍ଞା, ସ୍ଥିର ରହୁନାହାନ୍ତି, କହନ୍ତି ଗ୍ରହ ବୁଲିଲା ଭଳିଆ
ସ୍ଥିର ଗ୍ରହ ଭଳିଆ ବୁଲୁଛି ଯେ ଆମେ ଜାଣିବାକୁ ଚାହୁଁଛୁ ଯେ ତମର ଦରମାଟା
ଦରମା କେତେ?
ଆଜ୍ଞା ହଁ ବାବୁ, ପାଟି ବାହାରିଗଲାଣି?
ହଁ।
କୋଉ ଟ୍ରକ୍ ପହଞ୍ଚିଲା? ରୁହନ୍ତୁ ରୁହନ୍ତୁ ଆଜ୍ଞା, କ'ଣ ମୟୂରଭଞ୍ଜ? ଆଉ ଟିକେ ଭାଇ, ରୁହ, ଏ ଭାଇ।
ହ୍ୟାଲୋ, ଆପଣ ଆଉ ଏଠିକି ଫର୍ଦର ଫୋନ କରିବେନି, ଏଟା ହଉଛି ସିଆଇଡି ଅଫିସ।
ବାବୁ, ବାଉଁଶ ଲୋଡ କରନ୍ତୁ। ଭଉଣୀ, ତମଟା ବୁଝୁନ, ମୋର ପାଟି ବାହାରିଗଲାଣି, ତମେ ସିଆଇଡି ଅଫିସ।
ତମକୁ ନେଇକି ଆମେ ପାର୍ଟି ପାଖରେ ପହଞ୍ଚେଇ ଦେବୁ ଏସି ଗାଡ଼ିରେ, ହେଲା? ଯାହା ପଚାରୁଛୁ କୁହ।
ତମ ଦରମା କେତେ?
ଦରମା କହିଲି ପୁରା 1.5 ଲକ୍ଷ ଟଙ୍କା।
1.5 ଲକ୍ଷ। ଏତିକି ଟଙ୍କାରେ ତମ ଫ୍ୟାମିଲି ଚଳଉଛ କେମିତି?
ଫ୍ୟାମିଲି ଚଳାଉଛି କେମିତି? ଗାନ୍ଧାରୀର 100 ପୁଅ, ସେ କେମିତି ଚଳାଉଥିଲା?
ଆରେ, ଗାନ୍ଧାରୀ ସହିତ ନିଜକୁ କାହିଁ ତୁଳନା କରୁଛୁ?
ଆଉ ତୁଳନା କରିବିନି? ଗାନ୍ଧାରୀ ମୂଳରୁ ଏମାନେ କପଡ଼ା ବାନ୍ଧି ଦେଖିପାରେ ନା, ଆମେ ଦିନରେ ସବୁ ରାତିରେ ଦେଖିପାରୁ ଲାଇଟ୍ ଲଗେଇ। ତା ଛଡ଼ା ମୋର କୋଆଡ଼େ କେତେଟା ସ୍ତ୍ରୀ ତମେ ଜାଣିଛ?
ମାନେ?
ମାନେ ଯୋଉ ଯାତ୍ରା ପାର୍ଟି ଗଲି, ସେଠି ମୋର ଗୋଟା ନାକା ସ୍ତ୍ରୀ। ଏଇ ଯାତ୍ରା ପାର୍ଟିରେ ଯିଏ ଗୋଟେ ପଛରେ ନାଚୁଛି, ସିଏ ମୋର ସ୍ତ୍ରୀ। ତାପରେ ଯିଏ ଗୋଟେ ଲୁଗା ଫୁଗା କଚାକଚି କରୁଛି, ସିଏ ମୋର ଗୋଟେ ସ୍ତ୍ରୀ।
ମାନେ ଗୋଟାଟା ପାର୍ଟିରେ ଦି ଦିଟା ସ୍ତ୍ରୀ?
ଗୋଟା ପାର୍ଟିରେ।
ତମକୁ ସେ ଲାଇକ୍ କେମିତି କରୁଛନ୍ତି?
କରୁଛ କି କଥା, ମାନେ ସେ ମୋର ଏଇନେ କୃଷ୍ଣ ଗଳା ଅଛି ଆଉ ମତେ ଭଲ ପାଉଛନ୍ତି।
କୃଷ୍ଣ ଗଳା?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ତା ଛଡ଼ା ଏଇ ଯୋଉ ଝିଅମାନଙ୍କୁ ପଟାଏ ସବୁ, ତାର ସବୁ ଟେକ୍ନିକ୍ ଅଛି। ମାନେ ଏଇ ଯୋଉ ଟର୍ଚ୍ଚଟା ମୁଁ ରଖିଛି, ସେ ନାଚିଲା ବେଳେ ଠରାଠରି କରିବି। ଏଇ ଟର୍ଚ୍ଚରେ ମୁଁ ଲାଇଟ୍ରେ ଲେଖିଦେବି "I love you".
ସେମାନେ ବୁଝିଯିବେ।
ସେମାନେ ବୁଝିଯିବେ।
ଆଚ୍ଛା, ପୁରା କଳାକାରଟି ଆଉ।
ଏଇ ଟର୍ଚ୍ଚରେ ଠାରିଦେବି, ତମ ପଛକୁ ଆସର କଥା ହେବି, ନହେଲେ କିସ୍ କରିବି। ସେମାନେ ବୁଝିଯିବେ। ଏଇ ଟର୍ଚ୍ଚରେ ଠାରିଦେବି, ଲାଇଟ୍ ଆଲୋକରେ ଠାରିବ।
ଆଲୋକରେ ଠାରିବ। ଆଚ୍ଛା, ସେତିକି ବ୍ୟତୀତ ତମର କିଛି ଉପରି ଅଛି କି ନାହିଁ?
ଅଛି।
ନା, ସେମିତି କିଛି ନାହିଁ।
କିଛି ନାହିଁ?
କାହାକୁ ମୋର ଉପରି ଫୁପରି କିଛି
କିଛି ନାହିଁ?
କିଛି ନାହିଁ?
କିଛି ନାହିଁ।
କିଛି ନାହିଁ?
ଲାଞ୍ଚ? ଲାଞ୍ଚ?
ନା।
ନାଇଁ?
ଆପଣଙ୍କ ଦେହ ଛୁଇଁ କହୁଛି।
ଦେହ ଛୁଇଁବା ଦରକାର ନାହିଁ।
ଦେଖ।
ବଲବନ୍ତ।
କଣ ବଲବନ୍ତ? ସେ କଣ ବାଉଁଶ ବାଉଁଶ କହୁଛି ନା କଣ? ଏ ବଲବନ୍ତ, ଯୋଉ ଆସୁନା, ପାଟିରେ ରହିବ କିଛି ହଁ।
ପାଟିରେ? ଲାଞ୍ଚ ନିଅ ନା ନାଇଁ?
ନା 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 ରେ ଭାଇ, ତ ଦେହ ଛୁଇଁ କହୁଛି।
ସାର୍, ବଲବନ୍ତ ଦେଖିକି।
ସାର୍,
ବଢିଆ ହେଇଛି।
ଯା ଏଠୁ।
ବଢିଆ ହେଇଛି। ମତେ ମାଡ଼ ଖାଇବ ନା ନିଜେ ଖାଇଗଲା ଆଉ କଣ? କଣ ହେଲା?
ମୋ ହାତରେ ବାଜିଗଲା।
ଟିକେ ଲାଇଟିଂ କରିଦବା, ଦେଖୁନାହାନ୍ତି କୋଉ ଜାଗାରେ ବାଜିଲା, ଟିକେ ଟର୍ଚ।
ସେଟା ତମକୁ ଯାହା ପଚରା ହଉଛି କୁହ।
ଆଜ୍ଞା।
ତମେ କୁହ ଯେ ପ୍ରକୃତରେ ତମେ ଅନ୍ୟ ଆର୍ଟିଷ୍ଟ ଠାରୁ ମଦ, ଭାଙ୍ଗ, ଗଞ୍ଜେଇ ଏସବୁ ଜିନିଷ ମାଗିକି ନିଅ?
ନିଅ।
ମୁଁ ସାର୍, ସେଇଟା ମୁଁ ନିଏ।
କ'ଣ ପାଇଁ?
ଯୋଉ ଆର୍ଟିଷ୍ଟ ଷ୍ଟେଜକୁ ଯିବେ, ତା ପୂର୍ବରୁ ଯେମିତି ମହାଦେବ ମନ୍ଦିର ଗଲେ ବାସୁଆ ବଳଦ ଟିକେ ଆଉଁସି ଦେଇ ପଳାନ୍ତି, ସେମିତି ଷ୍ଟେଜକୁ ଯିବା ପୂର୍ବରୁ ମୁଁ ହେଉଛି ବାସୁଆ ବଳଦ। ମୋ ପାଖରେ ଯିଏ ମାନେ ଗଞ୍ଜେଇ ଟିକେ, ନହେଲେ ଅଫିମ, ନହେଲେ ଭାଙ୍ଗ, ନହେଲେ ମଦ, ଏସବୁ ଥୋଇକି ଯିବେ। ନହେଲେ ମୁଁ ଲାଇଟ୍ ଭୁଲ କରିଦେବି। ଯିଏ ନ ଦବ, ଷ୍ଟେଜରେ ଯାଇ ଡାଇଲଗ କରିଦେବ, ଅନ୍ଧାର କରିଦେବି।
ତାମାନେ this is one type of bargaining.
ତାପରେ ସାର୍, ଯୋଉମାନେ ହିରୋ ହିରୋଇନ ମାନେ ସବୁ ଯୋଉମାନେ ଆକ୍ଟିଂ କରନ୍ତି, ସେମାନଙ୍କର ମାସିକ ଦରମାରୁ ମତେ 10%, 5% ଟଙ୍କା ବି ଦିଅନ୍ତି। କାରଣ ସେମାନେ ଯୋଉ ଆକ୍ଚୁଆଲି ସେମାନେ କଳାକାର ଦେଖିବାକୁ, ଏ ଯୋଉ ମୂର୍ତ୍ତି ରଙ୍ଗ ଗଲା ଭଳିଆ ରଙ୍ଗ ମେଞ୍ଚାଇ ବୋଳିକି ଯିବେ, ଲାଇଟଟା ତାଙ୍କ ମୁହଁକୁ ପଇଲେ ସେମାନେ ସୁନ୍ଦର ଦେଖାଯିବେ। ତାପରେ ସାର୍, ଗୋଟେ ଆର୍ଟିଷ୍ଟ କ'ଣ କଲା ନା, ମତେ ପଇସା ଦେଲାନି, ଆଉ ତାକୁ ହଇରାଣ କରିଦେଲି। ତାର ଗୋଟେ ସିନ୍ ଥିଲା, ସେ ଏମିତି ଥରିବ, ମାନେ ଜ୍ୱର ହେଇଛି, ଏମିତି ଥର ଥର ହେଇ ଡାଇଲଗ କହିବ। ସେ ଯୋଉଠି ଠିଆ ହବ, ସେ ଗ୍ରିଲ୍ କି ନଗେଇ ମୁଁ ଗୋଟେ ତାର କନେକ୍ସନ କରିଦେଲି। ସେ ଯେମିତି ଗ୍ରିଲ୍ ପାଖକୁ ଆଇଲା, ମୁଁ ସୁଇଚ୍ ଅନ୍ କରିଦେଲି, ଗ୍ରିଲ୍ ଚାର୍ଜ ହେଇଗଲା। ସେ ଗ୍ରିଲ୍ ଦେହରେ ଡେରି ହେଇକି ତ ଏମିତି ଏମିତି ଥରୁଛି। ଆଉ ସେ କହୁଛି ମତେ କରେଣ୍ଟ ମାରୁଛି। ସବୁ ଆର୍ଟିଷ୍ଟ ଲୋକ ହୋ ହୋଇ ତାଳି ମାରୁଛନ୍ତି, କି ଆକ୍ଟିଂ କଲା, କି ଆକ୍ଟିଂ କଲା।
ସେଇଟା କିନ୍ତୁ ତୁ ଜାଣିପାରୁଛୁ।
ହଁ। ମୁଁ କଣ ମାରାତ୍ମକ?
ମାନେ କେତେ ମାରାତ୍ମକ ଏ ଚିନ୍ତା କର। ଆଚ୍ଛା, ମାନେ
ମତେ ପଇସା ଦେଲାନି, ମୁଁ ଛାଡ଼ିବିନି। ଲାଇଟ୍ ବାଲା କଣ କରିପାରେ ସେ ଜାଣିନାହାନ୍ତି।
ଏଇ, ଏଇ ଓଠ କଣ କଳା ହେଇଛି ଏତେ? ସାର୍, ଦେଖିଲେ।
ଏ ଗଞ୍ଜେଇ ଟାଣୁଥିବ।
ନାଇଁ, ପ୍ରତିଦିନ ଗଞ୍ଜେଇ ଟାଣି ଟାଣି ଧୂଆଁ ବାଜି ବାଜି ଓଠ କଳା, ଏପଟେ ଦାନ୍ତ ବି ଖାଲି କଳା ହେଇଗଲାଣି, ଆଉ ଜିଭଟା ବାକି ଅଛି।
ଛି ଛି ଛି।
ଆଚ୍ଛା, ତମେ ଥରେ ଗୋଟେ ଯାତ୍ରା ପାର୍ଟିର ମାଲିକକୁ ହଇରାଣ କରିଦେଇଥିଲ, ମାନେ ସେ ତମକୁ ଠିକ୍ ଟାଇମ୍ରେ ଦରମା ଦେଲାନି ବୋଲି।
ଆଜ୍ଞା।
ତମେ ଠିକ୍ ରାତି 11ଟା ବେଳେ ଖସି ପଳେଇଲ। ସେଦିନ ସେମାନେ ହାଲୋଜିନ୍ ଜାଳିକିରି ଯାତ୍ରା ନାଟକ କଲେ। ଏଇଟା ସତ ନା ମିଛ?
ସତ, ଏଇଟା ସତ। ମୁଁ ବାରମ୍ବାର କହିଛି, ମୋର ପଇସାଟା ଦରକାର। ମାନେ ରାତି 10ଟା ମାନେ ମୋ ପକେଟରେ 100 ଟଙ୍କା, ପାନ 40 ଖଣ୍ଡ, ଚାଟା ପଠେଇବ। 3 ଦିନ ତମେ ହେଳା କଲ, 4 ଦିନ ହେଳା କଲ, 5 ଦିନ ବେଳକୁ ଯେତେବେଳେ ମାନେ ତମେ ଦେଲନି, କିଏ ତ କୋଉଠି ସୁଇଚ୍ ଅଛି ଜାଣିନ, ସବୁ ଫ୍ୟୁଜ୍ କାଟିଦେଲି, ସବୁ କଟାଉଟ କାଟିଦେଲି, ପଳେଇଗଲି।
ପଳେଇଗଲି ଟୋଟାଲି। ଆଇଲା ବେଳକୁ ହାଲୋଜିନ୍ ଲଗେଇକି ବସିଛନ୍ତି ଲୋକ, ବାଟେଇ ତାକୁ ପୁରା ଛେତରା କରିଦେଇଛି। ନା ମୁଁ ଦେଲି, ମୋ ସାଙ୍ଗରେ ଯିଏ ହଇରାଣ କରିବ ମୁଁ କ'ଣ ଛାଡ଼ିଦେବି ନା କ'ଣ?
ଆଚ୍ଛା।
ଆଉ
ଆଚ୍ଛା, ତମେ ଯାତ୍ରା ପାର୍ଟିରେ କେତେ ବର୍ଷ ହେଲାଣି ରହିଲଣି?
ସାର୍, ଆପଣ ସତରେ ଚାଲୁନାହାନ୍ତି ପାଟିକି, ବଢ଼ିଆ। ଆଉ ଆପଣ ଫାଦର ରୋଲ୍ ବଢ଼ିଆ କରିବେ, ଆଉ ତମେ ହିରୋ ରୋଲ୍ ବି ମାନେ ଚାଙ୍ଗା କରିବ। ତମର ତ ଫେସ୍ କଟିଂ ଆଉ ତାପରେ ଏ ଯୋଉ ଝାମ୍ପୁରା ଚୁଟି।
ହଉ, ଠିକ ଅଛି, ତମେ ଆଙ୍କୁ ନେଇଯାଅ।
ଚାଲ।
ମାନେ କୁଆଡ଼େ?
ବହୁତ ତମେ ଆମକୁ ହିରୋଇନ ଦେଖେଇଲ, ଆମେ ବି ହିରୋ ହବୁ। ସିଏ ହିରୋ ହେବେ, ମୁଁ ହିରୋଇନ ହେବି।
ସିଏ ହିରୋ, ଆପଣ ହିରୋ। ଯଦି ଆପଣ ଗୋଟେ ନୂଆ ଯାତ୍ରା ପାର୍ଟି କରୁନାହାନ୍ତି, ମୁଁ ବି ସେଥିରେ ଭିଲିଆନ ରୋଲ୍ କରିବି।
ଶୁଣ, ତୁ ଚାଲ ହାଜତ ଭିତରେ ହିରୋ ହବୁ।
ନାଇଁ ମ୍ୟାଡ଼ାମ, ସେ ହାଜତ ଭିତରକୁ ଯିବ।
ବାସ୍ ବାସ୍, ହାଜତ ଯିବି।
ତାକୁ ଆଜି ନେଇଯାଆନ୍ତୁ। ତାଙ୍କ ପାର୍ଟି ଯୋଉଠି ପଡ଼ିଛି, ମୁଁ ଯାହା ଦେଖିଲି, ସିଏ ଯୋଉ ଭୁଲ କରିଛି ସେମିତି କିଛି ବଡ଼ ଭୁଲ କରିନି, ତାକୁ ଫ୍ରି ଛଡ଼ାଯାଉ ଗୋଟେ ବର୍ଷ। ସିଏ ଆଲୋକ ମାଧ୍ୟମରେ ଲୋକଙ୍କୁ ଯୋଉ କଳା ମନୋରଞ୍ଜନ କରୁଛି, ସେଥିପାଇଁ ସିଏ ବର୍ତ୍ତମାନ ଯାଉ। ଆ ପରେ ଯଦି ଦୋଷ କରିବ, ତାହେଲେ ତାକୁ ଆରେଷ୍ଟ କରାଯିବ। ତାକୁ ନେଇ ତା ପାର୍ଟି ପାଖରେ ତମେ ଗାଡ଼ିରେ ଛାଡ଼ି ଦେଇ ଆସିବ। ମୁଁ ଯାଉଛି, ପୁଅ ସ୍କୁଲକୁ ଯିବ।
ଠିକ ଅଛି। ଚାଲ।